कांग्रेस पार्टी के नेता आदरणीय राहुल गांधी जी ने जिस प्रकार से 5 न्याय आज की घोषणा कर चुके हैं, युवाओं को नौकरी का वादा किया है, महिलाओं को हर साल 1 लाख रुपए वादा देने का वादा किया है। जनता ये कह रही है कि कांग्रेस पार्टी ने वादे किए हैं, वो वादे पूरे होंगे। तो इसीलिए कांग्रेस पार्टी का सांसद और कांग्रेस पार्टी के सभी प्रत्याशी, असेंबली के कैंडिडेट यहाँ पे जितवाने के लिए कांग्रेस पार्टी का एक एक कार्यकर्ता अपने कंधे के ऊपर जिम्मेदारी ले रहा है। कांग्रेस पार्टी का मेन मुद्दा यही है कि भ्रष्टाचार मुक्त सरकार देश की जनता चाहती है, कोरापुट की जनता चाहती है। कोरापुट के डेवलपमेंट के लिए जो हमारा सांसद काम कर रहा है उसको दोबारा से पार्लियामेंट में देखना चाहती है। हमारे असेंबली के जो हमारे नौजवान, जो युवा साथी, न्यू फेस हमने दिए हैं, आज जनता उसको देखना चाहती है। और इसी के कारण कांग्रेस पार्टी पहली बार यूनाइटेडली यहाँ पे इलेक्शन को हम फेस करेंगे।
ଖାଲି ରଣନୀତି ନାହିଁ, ଆମେ ଟେକ୍ନିକାଲ ସହଯୋଗ ନେଇକିନା, ସୋସିଆଲ ମିଡ଼ିଆ ସହଯୋଗ ନେଇକିନା, ଟେକ୍ନୋଲୋଜି ସହଯୋଗ ନେଇକିନା, ପୁଣି ଯେତେ ଇନଫ୍ରାଷ୍ଟ୍ରକ୍ଚର ସହଯୋଗ ନେଇକିନା ଆମେ ଲୋକ ପାଖେ ପହଞ୍ଚିବୁ। ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ଆମ ରିପୋର୍ଟ କାର୍ଡ଼ ଅଛି, ଆମ ମ୍ୟାନିଫେଷ୍ଟୋ ଯେଉଁ ଅଛି, ଏଇଟା ଗାଁ ଗହଳିରେ କେମିତି ପହଞ୍ଚେଇକିନା ଆମେ ଜିତିବାକୁ ପ୍ରୟାସ କରିବୁ, ଲୋକର ଆଶୀର୍ବାଦ ନେବାକୁ କରିବୁ। ସେଇ ପାଇଁ ଗୋଟେ ଉଦ୍ୟମ ଏଇଟା, ଯେଉଁଠିକି ଆମ AICCରୁ ଆଉ PCCରୁ ସ୍ପେଶାଲ ଫୋକସ୍ ଅଛି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ କି ଆମେ ଆମ ବେଷ୍ଟ ଏଫର୍ଟ ଏଇଠି ପକେଇବୁ ବୋଲି। ଏ ଚେଞ୍ଜ ହେବା ନାହିଁ। ମୋ ନମିନେସନ୍ 19thରେ ଅଛି ଆଣ୍ଡ ବହୁତ ଲୋକ 19thରେ କରିବେ ଆଣ୍ଡ ସେଇ ୱିକ୍ରେ ସବୁ ନମିନେସନ୍ କରାଯିବ। ଆମେ ଲେଖି ଦେଇଛୁ ଶ୍ରୀ ରାହୁଲ ଗାନ୍ଧୀ ରାୟଗଡ଼ା ଜିଲ୍ଲାକୁ ଆସିବେ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀକୁ କୋରାପୁଟ ଜିଲ୍ଲାକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଶ୍ରୀ ରେବନ୍ତ ରେଡ୍ଡୀ ଯେଉଁକି ଆମ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ରୋଡ଼ ଶୋ କରିବୁ, ସ୍ପେଶାଲି ଜୟପୁରରେ, ରାୟଗଡ଼ାରେ, ଗୁଣପୁରରେ, ତିନିଟା ଜାଗାରେ, ଯେଉଁଠିକି ତେଲୁଗୁ ଭୋଟର୍ସ ମାନେ ବି ଥାଇପାରନ୍ତି। କହ୍ନୈୟା କୁମାରକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ, କାରଣ ଫର୍ଷ୍ଟ ଟାଇମ୍ ଭୋଟର୍ସ ଆଣ୍ଡ ଯେଉଁ ୟଙ୍ଗ ଭୋଟର୍ସ ମାନେ ତାଙ୍କୁ ସେ ପ୍ରଭାବିତ କରନ୍ତି।
ନା, ଗୋଷ୍ଠୀ ତ ନାହିଁ, କନ୍ଦଳ ଥାଇପାରେ, ଗୋଷ୍ଠୀ ନାହିଁ। ନମିନେସନ୍ ଫାଇଲ୍ କରୁଛନ୍ତି 19 ତାରିଖରେ, କହିବାକୁ ଆସିଥିଲେ। ମୁଁ 19ରେ ମାମୁଁ 19ରେ ନମିନେସନ୍ ଫାଇଲ୍ କରିବି, ଆଉ ତମ ଲୋକବାକ ଧରିକି ଆସିବ। ମୁଁ ନିଶ୍ଚିତ ଭାବରେ ଲୋକବାକ ଧରିକି ଆସିବି।